ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ପ୍ରଶାସନ ଆଖିରେ ଲାଗିଛେ କଲା ଚଷମା। ହଁ ଆଜ୍ଞା, ଏବେ କାଲି ପରଦିନେ ବନିଥିବା ବରପାଲି ଫୋର୍ ଲେନ୍ର ଅବସ୍ଥା ନାଇଁ ଦିଶବାର କର୍ତ୍ତୃପକ୍ଷଙ୍କେ। ଟାଉନ୍ ଭିତରେ ଜାଗା ଜାଗା ଦରଖଣିଆ କାମ ହେଇଥିଲା, ଯାହା ବର୍ତ୍ତମାନ ଆଁ କରିଦେଲାନ। ଠିକ୍ ଗାନ୍ଧୀ ଛକରେ ପ୍ରାୟ 10 ଦିନ ହେଲା PHD pipe line ଯାଇଥିବା ଜାଗାନେ ରୋଡ ଦବି ଯାଇକରି ଖାଲ ହେଲାନ। ଫେର୍ ଭିଲ୍ କେନ୍ସି ଅଧିକାରୀ ବାବୁ କି ଚପରାସି ଭିଲ୍ ହାଇୱେ ବିଭାଗକେ ଜଣାବାର ଲାଗି ବୋଧେ କୁଣ୍ଠା ବୋଧ କରୁଛେ, ନାଇଁ ତ କାମ ଶୀଘ୍ର ହେଇଯାଇଥିତା। ସାଧାରଣ ଲୋକେ ବରଂ ଅସୁବିଧା ଜାହିର କରୁଛନ୍। ଗତ ଦିନେ କେନ୍ ଫ୍ୟାମିଲିଟେ ସେନେ ପଡ଼ବାର କଥା ବିଲ୍ ଜାହିର ହେଇଛେ। ଅନ୍ୟ ଆଡ଼େ ଜାଗାଟା ଏତେ ଭୟାବହ ହେଲା ଯେ ପୋଲିସ ବିଭାଗ ସେନେ ଗୋଟେ ସ୍ପିଡ ବୋଟଟେ ଲଗେଇ ଦେଇଛେ। ଆମର କର୍ତ୍ତୃପକ୍ଷଙ୍କ ଅନୁରୋଧ ଯେ ଅତି ଶୀଘ୍ର ଉକ୍ତ ଜାଗାର ମରାମତି କରି ଲୋକଙ୍କର ଜୀବନ ରକ୍ଷା କରବେ। ଧନ୍ୟବାଦ। ହଁ ଆଜ୍ଞା, ଆପଣଙ୍କର ନାଁ କହିବେ?
ମୋ ନାଁ ଦୁର୍ଗା ପ୍ରସାଦ ରୋହିତ।
ଆପଣ ବରପାଲିର?
ବରପାଲି।
ଆଚ୍ଛା, ଆପଣ ଡ୍ରାଇଭର ବି ହନ୍ କାହିଁକି?
ଡ୍ରାଇଭର ଭାଇ।
ଏଇ ଯେନ୍ ଖାଲ ହେଇଯାଇଛି ଗାନ୍ଧୀ ଛକରେ, ଏତାର ବାବଦ କାଣା କହିବେ?
ଶୁଣନ୍ତୁ ଆଜ୍ଞା, ଏଇ ଜାଗାରେ ଯେତିକି ଅଛେ ବଡ଼ ନାଲା ଯାଇଛେ, ପାଣି ପାଇପ୍ ଯାଇଛେ। ଇନୁ ଏ 3 ଦିନ ହେଲାନ, ସବେ ଆଖି ପଡୁଛେ, କେହି କିଛି ଦେଖବାର ନାହିଁ। କାଲକା ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେ ଛୁଆ ପିଲା ତାର ମାନେ ପଡ଼ିଗଲେ। ଦେଖୁନ୍, ଆପଣ ଯେନ୍ ସରକାରୀ କର୍ମୀ ମାନେ ଅଛନ୍, ସେମାନେ ଆସିକି ଦେଖୁନ୍ ଯେ କେତେ କେତେ ତାର ମାନେ ଏଇ ଜାଗାରେ ଗାଡ଼ି
ମାନେ ରିପେୟାରିଂ ଜରୁରୀ।
ରିପେୟାରିଂ ନିହାତି ଦରକାର। ଆପଣ ଆସୁନ୍, ଏଇ ଜାଗାରେ ଦେଖୁନ୍।
ଆପଣ କେନୁ ଆସିଲେ, କେନକେ ଯାଉଛନ୍?
ମୁଁ ଭଟିଗାଁ।
ଆଚ୍ଛା, ତ ଏ ଖାଲ ଦେଇକରି ଆପଣ ଯେତେବେଳେ ବାଇକ୍ ନେଲେ, କାଣା କହିବେ ଖାଲ ବାବଦ?
ଖାଲ ରିପେୟାରିଂ ହଉ, ପ୍ରଶାସନ ରିପେୟାରିଂ କରୁନ୍। ଲୋକେ ବହୁତ ଅସୁବିଧା ହଉଛନ୍।
ଆପଣ କିଛି ଅସୁବିଧା ଉପଭୋଗ କଲେ?
ହଁ, ଟିକେ ଖାଲ ଲାଗି ଟିକେ ଅସୁବିଧା ହଉଛେ ଟିକେ।
ହଁ ଭାଇ, ଆପଣ ତ ଏଇନେ ହେମାଲି କାମ କରସନ୍, ସବୁବେଲେ ଛକରେ ଅଛନ୍। ଏଇ ଯେନ୍ ଖାଲ ହେଇଯାଇଛେ, ଏଇ ବାବଦ କାଣା କହିବେ?
ରାସ୍ତା ଦେନ ପୁରା ଲେଡିଜ୍ ମାନେ ଆସି ଯାଇ ନା ପାରବା, ପୁରା ହିଟି ପଡୁଛନ୍। ରୋଡ ରାସ୍ତା ପୁରା ଖାଲ ହେଇଯାଇଛେ, PHD office ଯାଇଛେ ପାଣି। ସେଟା କେନ୍ତା ସମାଧାନ କରାଯିବ ହେ ହିସାବରେ ହଉ।
ଆଚ୍ଛା।